ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍କୁ welcome. ଆଉ ଏବେ ଟାଇମ୍ ଦେଖନ୍ତୁ ହେଲା, ଆରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆମେ ଯେଉଁଠି ରୁମ୍ ନେଇଛୁ ସେ ରୁମ୍ ପାଖରେ ଗୋଟେ କନଷ୍ଟ୍ରକ୍ସନ୍ ହେଉଛି, ଏତେ ସାଉଣ୍ଡ ହେଉଛି ଯେ ଆଉ କ'ଣ ବ୍ଲଗ୍ କରିବି, ପୁରା ନଏଜ୍ ବହୁତ ହେଉଥିଲା। ତ ଏବେ ମୁଁ ଯାଉଛି ଆଈ ପାଖକୁ। ଡକ୍ଟର ମୁଁ ତ ନଥିଲି ସକାଳେ, ତ ଡକ୍ଟର କହିଲେ, ମାନେ ଭାଇକୁ କହିଲେ ତୁମ ନାତି ଯିଏ କଥା ହେଉଥିଲେ ମୋ ସାଙ୍ଗେ ତାଙ୍କୁ ଟିକେ ଡାକନ୍ତୁ। ଆଉ ସେ ଆଈକୁ କହିଲେ କି ଆଜି ତ ମୁଁ ଡିସଚାର୍ଜ କରିଦେବି, ଆଉ କିଛି ଇସ୍ୟୁ ନାହିଁ, ଆଉ ତୁମକୁ ଆଜି ଡିସଚାର୍ଜ କରିଦେବି, ତୁମ ନାତିକୁ ନେଇ ଡାକନ୍ତୁ, ତାଙ୍କ ସାଙ୍ଗରେ କଥା ହେଇଯିବି, ଏହା କହିଲେ। ତ ଏବେ ସେଇଥିପାଇଁ ମୁଁ ଜଲ୍ଦି ହଡ଼ବଡ଼ ବାହାରିକି ଯାଉଛି ହସ୍ପିଟାଲ। ଫାଇନାଲି ଆଜି I discharge ହେଇଯାଇପାରେ। ସାର୍ ବି କହିଲେ ଆଜି ଡିସଚାର୍ଜ କରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେ ସାର୍କୁ କହିବୁ ସାର୍ ଏତେ ଦିନ ହେଲା ଆଉ ଗୋଟେ ଦିନ ରଖିବା ପାଇଁ, ସେଫ୍ଟି ପାଇଁ, ଆମ ସେଫ୍ଟି ପାଇଁ, ଆଇର ସେଫ୍ଟି ପାଇଁ ଏତେ ଦିନ ତାଙ୍କୁ ରିକ୍ୱେଷ୍ଟ କରିବୁ। ମୁଁ ଆଉ ମାମୁଁ ଡକ୍ଟରକୁ ରିକ୍ୱେଷ୍ଟ କରିବୁ କି ଏତେ ଦିନ ଗଲା ଆଉ ଗୋଟେ ଦିନ ଆଇକୁ ରଖିବା ପାଇଁ, କାହିଁକିନା କାଲି ଅପରେସନ୍ ହେଇଛି ନା, ତ ସେଇଥିପାଇଁ। ମୁଁ ଆଉ ମାମୁଁ ଏବେ ଆଇ ପାଖକୁ ଆସିଗଲୁ। ଆଇ ଶୋଇଛି। ଆଇ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ପଥର ବାହାରିଗଲା ଦେଖିଲୁ ତ? ଆଜି ପୁରା ନର୍ମାଲ ତ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ତ? ଖାଇବା ପିଇବା କେବେଠାରୁ ଆରମ୍ଭ କରିବୁ କହିଲେ ସାର୍?
ସେ ତରଳ ଜିନିଷ ଖାଇକି ଆସିକି।
ସିଝା ଜିନିଷ, ପୁଣି ଷ୍ଟିଚ୍ ଖୋଲା ହବ 9 ଦିନ ପରେ।
ପଚାରିଲି।
ତ ସାର୍ ଆସିଥିଲେ, ଆଈକୁ ଦେଖିକି ଯାଇସାରିଲେଣି। ସେ କହିଲେ ସବୁ ଭଲ ଅଛି, ଆଉ ତମେ ଯଦି ଚାହିଁବ ଆଜି ବି ଡିସଚାର୍ଜ ହେଇଯାଇପାରିବ କହିଦେଲେ। କହିଲେ କିଛି ଅସୁବିଧା ନାହିଁ, ଆଜି ଡିସଚାର୍ଜ କରିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଷ୍ଟିଚ୍ ଖୋଲା ହେବ 9 ଦିନ ପରେ। ତ ଏଇଆ କିଛି। ତାର ଏଠି ଆରାମସେ ଶୋଇକି ଟିଭି ଦେଖୁଛି, ନ୍ୟୁଜ୍ ଦେଖୁଛି। ଆଚ୍ଛା ଯାଇ, ତୁ ରାଉରକେଲା ଗଲେ ଆଗେ କ'ଣ କରିବୁ? ଫାଷ୍ଟ କ'ଣ କରିବୁ ରାଉରକେଲା ଗଲେ, ଘରକୁ ଯେତେବେଳେ ଯିବୁ କ'ଣ କରିବୁ?
ଆଜ୍ଞା, ଜେଜେକୁ ବୁଲିବାକୁ ଧରିକି ଯିବି।
ଅଜାକୁ ଆଉ ବୁଲିବାକୁ?
ହଁ, ଆଉ କ'ଣ କରିବି?
ଆଈ କହୁଛି ଆଗେ ରାଉରକେଲା ଗଲେ ମାନେ ମୋ ଅଜାକୁ ଆଉ ବୁଲିବା ତା ନାତୁଣୀ ତାକୁ ଧରିକି କାନ୍ଦିବ କହୁଛି। ଏତେ ଦିନ ବହୁତ ମିସ୍ କରୁଥିବୁ ତାଙ୍କୁ, ନାଇଁ?
ହଁ, ତାକୁ ବହୁତ।
ତ ଗାଇଜ୍, ଏବେ ଆମେ ଆସିଯାଇଛୁ ଟିକେ ମୋ ଚାକୁ। ଆଜି ଟିକେ ଏତେ ଗରମ ପାଗ ଅଛି, ଟିକେ କୋଲ୍ଡ କଫି ପିଇବାକୁ ଇଚ୍ଛା ହେଲା। ତ ମୁଁ, ବାବା ଆଉ ମାମୁଁ ଏବେ ଆସିଛୁ କୋଲ୍ଡ କଫି ପିଇବାକୁ। ବାବା ତ କୋଲ୍ଡ କଫି ପିଇବେନି, କାରଣ ବାବାର ମେନ୍ ହେଲା ଚା। ଦେଖିବା, ମୁଁ ଆଜି ତାଙ୍କୁ କହିବି ଟିକେ କୋଲ୍ଡ କଫି ପିଇକି ଟ୍ରାଏ କରିବି। ତ ଏବେ କୋଲ୍ଡ କଫି ଆସିଗଲା। ତ ମୁଁ ଆଉ ମାମୁଁ ଏବେ ଟିକେ କୋଲ୍ଡ କଫି ଏନ୍ଜୟ କରୁଛୁ। ବାବା କହିଲେ ନା, ମୁଁ ନା କୋଲ୍ଡ କଫି ପିଇବି ନା ଚା, ତାଙ୍କର ଡାଇବେଟିସ୍ ଅଛି ତ ସେ ବିନା ଚିନି ଚା ପିଇବେ, ଆଉ ଆମେ କୋଲ୍ଡ କଫି। ଆଉ ଚିୟର୍ସ। କେମିତି ଲାଗୁଛି କହିଲୁ, ସତ କହିଲୁ, ଟେଷ୍ଟ କରି।
ଏକ ନମ୍ବର।
ବଢ଼ିଆ ଲାଗୁନି? ଭାଇ, ଥରେ ଯିଏ ଅଛ ଏଇ ଆଖପାଖରେ ଟିକେ ଥରେ ଆସି ଟେଷ୍ଟ କରି କହିବ କ'ଣ କେମିତି ଲାଗୁଛି, କମେଣ୍ଟରେ ଜଣାଇବ। ଆଉ ମୁଁ ଯେଉଁଟା ସଜେସନ୍ କରେ, ମୁଁ ଖାଲିଟା ଏମିତି କୁହେନି ଟେଷ୍ଟ କରିବା ପାଇଁ, ମୋ ଭଲ ଲାଗିଲେ ହିଁ କହିବି। ବାବା ଚା ପିଉଛନ୍ତି, ଚାଟା ବି ବଢ଼ିଆ ଲାଗେ ଆଙ୍କର, ନାଇଁ ମାମୁଁ? ତୋତେ ରାଉରକେଲା ଠାରୁ ଭଲ ଲାଗେ କୋଲ୍ଡ କଫିଟା?
ମାନେ କୋଲ୍ଡ କଫି ମୁଁ ଆଗରୁ ସବୁଦିନ ପିଉଥିଲି। ଗୋଟେ ନେସ୍କେଫେ ଆସେ ଲାଲ କଲର୍ ଇଣ୍ଟେନ୍ସଟା, ସେଇଟା ପିଏ, ସେମ୍ ଟେଷ୍ଟ। କାରଣ ଯେତିକି ବନା କଫି ମୁଁ ପିଏ ସେଠି କୋଲ୍ଡ କଫି ମଜା ଲାଗେନି। ତେଣୁ ନେସ୍କେଫେର ଇଣ୍ଟେନ୍ସଟା ଲାଲ କଲର୍ ସେଇଟା ହିଁ ପିଏ, ଭଲ ଲାଗେ। ସେଇଟା ଏବେ ମିଳୁନି ପ୍ରାୟ, ଖାଲି ମେକ୍ସ ମିଳୁଛି। କିନ୍ତୁ ଏଇଟା ପୁରା ସେମ୍ ଟେଷ୍ଟଟା ଦେଲା ଆମର।
ପୁରା ସେମ୍ ନାଇଁ କି?
ସେମ୍, ଗଜବ ପୁରା।
ତ ମୁଁ ଯେଉଁଟା ସଜେସନ୍ ଦିଏ ଖାଲିଟାରେ ଦିଏନି, ଟ୍ରାଏ କରି କହିବି। ଆଉ ଏଠି ଏମିତି କିଛି ଆମ୍ବିଏନ୍ସ ନେଚର୍ ୱାଇଜ୍ ଭଲ ଲାଗେ। ଏମିତି କିଛି ଏଠି ଷ୍ଟାଣ୍ଡ ଭଳିଆ ହେଇଛି, ରଖିକି ପିଇବ, ଟିକେ ନେଚର୍ ଫ୍ରେଣ୍ଡଲି ଲାଗେ ଆଉ ଇକୋ ଫ୍ରେଣ୍ଡଲି। ଗାଇଜ୍, ଏବେ ମୁଁ, ବାବା ଆଉ ମାମୁଁ ଆସିଯାଇଛୁ। ଏଇ ଯେଉଁ କାଲି ଯେଉଁ ରେଷ୍ଟୁରାଣ୍ଟ ଆସିଥିଲୁ ସେଇ ରେଷ୍ଟୁରାଣ୍ଟ ଦେଖ, ରୟାଲ କଳିଙ୍ଗ ରେଷ୍ଟୁରାଣ୍ଟ, ସେ ସମ୍ ଅଲ୍ଟିମେଟ୍ ପାଖରେ। ସେଇଠି ଆସିଯାଉଛୁ ଏବେ ଲଞ୍ଚ କରି କହିବା କ'ଣ, ଦେଖିବା କ'ଣ ଆଜି ଖାଇବୁ। କାଲି ତ ଯାହା ଖାଇଥିଲୁ ବ୍ଲଗ୍ରେ ଦେଖିଥିବେ, ଏବେ ଦେଖିବା କ'ଣ। ଏବେ ଆମର ଖାଇବା ଆସିକି ଦେଖ, ଫ୍ରାଏଡ଼୍ ରାଇସ୍ ଆଉ ଏଇଟା ପ୍ରନ୍ ମଲାଇ କରି, ବଟର୍ ନାନ୍, ଆଉ ଏଇଟା କ'ଣ ଚିକେନ୍ କଷା। ବାବା ଚିକେନ୍ ଖାଇବେ, ମୁଁ ଫ୍ରାଏଡ଼୍ ରାଇସ୍ ଆଉ ପ୍ରନ୍ ମଲାଇ କରି ଖାଇବି। ଆଉ ମୁଁ ତାର ରୁଟି ଆଉ ଦହି ଆଉ ଗୋଟେ କ'ଣ ଅର୍ଡ଼ର କରିଛି, ପନିର ଗୋଟେ କ'ଣ, ସେଇଟା ଆସିନି, ଆସୁଛି। ଦେଖ, ଏଇଟା ରୟାଲ କଳିଙ୍ଗ, ଆମେ ଯେଉଁଠି ଖାଇଲୁ, ତାର ଏଇଆ କିଛି ବିଲ୍, ସ୍କ୍ରିନସଟ୍ ନେଇକି ଦେଖିପାରିବ। ମାନେ ପ୍ରାଇସିଂ ହିସାବରେ ଟେଷ୍ଟ ବହୁତ ବଢ଼ିଆ ଥିଲା। ଯାହା ଖାଇଲୁ ସବୁ ବଢ଼ିଆ ଟେଷ୍ଟ ଥିଲା। ତମକୁ କେମିତି ଟେଷ୍ଟ ଲାଗିଲା ସବୁ?
ବଢ଼ିଆ ଲାଗିଲା ଟେଷ୍ଟ।
ବଢ଼ିଆ ଟେଷ୍ଟ।
ସବୁ।
ସବୁ ବଢ଼ିଆ ଟେଷ୍ଟ ଥିଲା। ମାମୁଁ, ତତେ ବଢ଼ିଆ ନଥିଲା?
ଏକ ନମ୍ବର।
ପ୍ରାଇସିଂ ହିସାବରେ ଟେଷ୍ଟ ବହୁତ ବଢ଼ିଆ, ଆଉ ବେଶୀ ଅଏଲି ନାହିଁ, ସବୁ ଠିକ୍ଠାକ୍ ଥିଲା। ରେଟିଂ ମୁଁ 10ରୁ 9 ଦେବି, 9 ଦେବି। ସବୁ ବଢ଼ିଆ ଥିଲା, 9 ଦେବି। ତ ଗାଇଜ୍, ଏବେ ଆସିକି ଟାଇମ୍ ହେଲାଣି 9:15। ଆଜି ଆଉ ଆଈ ପାଖକୁ ଏତିକି ଯାଇନି, ଏତେ ଯାଇ ଆଈ ପାଖକୁ ଆଉ ଏତେ ଯାଇ ହେଲାନି, କାହିଁକିନା ଆଜି ଯାହା ମର୍ଣ୍ଣିଂରେ ଆଈକୁ ଯାହା ଦେଖିଥିଲି, କାହିଁକିନା ତାପରେ ମୁଁ ବି ଟିକେ ଟାୟାର୍ଡ଼ ହେଇଯାଇଥିଲି, ଶୋଇ ପଡ଼ୁଛି ରୁମ୍ରେ। ପ୍ଲସ୍ ମୁଁ ଖାଲି ଯାହା ସକାଳେ ଯାଇଥିଲି, ଆଈକୁ ଟିକେ ଦେଖା କଲି, ଡକ୍ଟରଙ୍କ ସାଙ୍ଗରେ କଥା ହେଇଥିଲି ଆଉ ଏତିକି। ତାପରେ ତ ଆଈକୁ ଦେଖା ହେବା ପାଇଁ ଗେଷ୍ଟ ମାନେ ଆସିଥିଲେ, ଗାଁରୁ କିଛିଟା ରିଲେଟିଭ୍ ବି ଆସିଥିଲେ। ତ ଆଉ ତ ପାସ୍ ଆଉ ଆଲାଉ କରିବେନି, ତ ସେଇଥିପାଇଁ ମୁଁ ଆଉ ଯାଇନି। ମୁଁ ପୁରା ଆଜି ରେଷ୍ଟ କରିଛି ଦିନଟା। ଆଉ କାଲି ରାଉରକେଲାକୁ ବାହାରିଯିବି, କାହିଁକିନା ଆଈକୁ କାଲି ଡିସଚାର୍ଜ କରିଦେବେ କହିଛନ୍ତି। ତ କାଲି ମୁଁ ରାଉରକେଲାକୁ ବି ବାହାରି କାଲି ଆଈ ସାଙ୍ଗରେ। ଆଈ ବୋଧେ ଆଈକୁ ସେ 12ଟା ପାଖାପାଖି ଡିସଚାର୍ଜ କରିବ। ଆମେ ବୋଧେ ଯଦି ହେବ ଜଲ୍ଦି ଟିକେ ବାହାରିଯିବୁ। ଆଉ ତ କାଲି ଫାଇନାଲି ରାଉରକେଲାକୁ ଗମନ ହେବ। କାଲି ଆମେ ରାଉରକେଲାକୁ ପଳେଇବୁ। ଆଉ ଏବେ ଆସିଛୁ ଗୋଟେ ମର୍ଣ୍ଣିଂରେ ଯେଉଁ ରେଷ୍ଟୁରାଣ୍ଟକୁ ଆସିଥିଲୁ, ରୟାଲ କଳିଙ୍ଗ ରେଷ୍ଟୁରାଣ୍ଟ, ସେଇଠି ଟିକେ କରିବୁ ମୁଁ ଆଉ ବାବା କି ଏମିତି। ଆଉ ହବ ଯଦି ମା ପାଇଁ ପାର୍ସଲ ନେଇଯିବୁ। ଆଉ ଆମର ଏଗ୍ ତଡ଼କା ଆସିଗଲା, ଏଗ୍ ତଡ଼କା ରୁଟି, ପନିର ଚିଲି ଆସୁଛି। ଦେଖନ୍ତୁ, ଆମ ପନିର ଚିଲି ବି ଆସିଗଲା। ତ ଏଗ୍ ତଡ଼କା ରୁଟି ୱିଥ୍ ପନିର ଚିଲି। ଯେଉଁ ଏବେ ଖାଇକି ଆସିଗଲୁ, ଡିନର କଲୁ। ଦାଲ ତଡ଼କାଟା କହିବି ପ୍ରାଇସ୍ କେତେ ତାର? 100 ଥିଲା। 100କୁ ଆଭରେଜ୍ ଟେଷ୍ଟ ଥିଲା, ଠିକ୍ ଠାକ୍ ଚଳିବ। ପନିର ଚିଲିଟା ବଢ଼ିଆ ଥିଲା, ତାର ପ୍ରାଇସ୍ 149 ଥିଲା। କ୍ୱାଣ୍ଟିଟି ବି ପ୍ରାଇସ୍ ହିସାବରେ ଟେଷ୍ଟ ବଢ଼ିଆ ଥିଲା। ତ ଏହା ହେଉଛି କିଛି ଅପଡ଼େଟ୍। ଏବେ ଆମେ ଯାଉଛୁ, ବାବାକୁ ଟିକେ ରାଗ ଲାଗିଲା ତ ପନିର ଚିଲିଟା, ତ ସେଇଥିପାଇଁ ବାବା ମାନେ ଆମର କିଏ ଏତେ ରାଗ ଖାଆନ୍ତିନି। ମୁଁ ଖାଏ, ମମି ଟିକେ ଖାଏ, ନହେଲେ ଆଉ କେହି ରାଗ ଖାଆନ୍ତିନି। ତ ସେଇଥିପାଇଁ ପାଖରେ ଗୋଟେ କ'ଣ ଗାଙ୍ଗୁରାମ ସୁଇଟ୍, ଭୁବନେଶ୍ୱର ସବୁ ତ ଜାଣିଥିବେ, ଯୁଆଡ଼େ ଯିବେ ଗାଙ୍ଗୁରାମ ସୁଇଟ୍ସ। ତ ସେଇ ଗାଙ୍ଗୁରାମ, ଗଙ୍ଗୁରାମ ଯାହା ବି, ମୁଁ ତ ଜାଣିନି ଏକ୍ଜାକ୍ଟ ପ୍ରନାଉନ୍ସିଏସନ୍ କ'ଣ। ତ ଆମେ ଏବେ ସେଇ ଗାଙ୍ଗୁରାମ ସୁଇଟ୍କୁ ଯାଉଛୁ, ଯେଉଁଟାକି ଏଠୁ ପାଖାପାଖି 2 କିଲୋମିଟର ହେବ। ଆମେ ଯେଉଁ ଘାଟିକିଆରୁ ଅଛୁ, ଘାଟିକିଆ ପାଖରୁ 2 କିଲୋମିଟର ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ସେଇଠୁ 2 କିଲୋମିଟର ହେବ। ତ ଏବେ ଯିବା ଗାଙ୍ଗୁରାମ ସୁଇଟ୍ରେ ଟିକେ ମିଠା ଫିଠା ଖାଇବା। ଆଉ ଏବେ ଆମେ ମାମୁଁ ଆଉ ମା, ତାଙ୍କ ମାଇଁଙ୍କୁ ସବୁ ପିକ୍ କରିବୁ ହେଲା। ଆଉ ପିକ୍ କରିକି ଗାଙ୍ଗୁରାମ ସୁଇଟ୍ ଯିବା। ଆଉ ଯେହେତୁ 10ଟା 5 ହେଲାଣି, ଆମେ ଆସିକି ପହଞ୍ଚିଗଲୁ କ'ଣ ବେଙ୍ଗଲ ଗାଙ୍ଗୁରାମ ସୁଇଟ୍ ଆଣ୍ଡ ଟିଫିନ୍। ତାଙ୍କ ତ ଦୋକାନ ବନ୍ଦ ବାନ୍ଦ କରିଦେଲେଣି। ମୋତେ ବାବାକୁ ମାମୁଁ କହିଲେ ଏଇପଟେ ଯଦି ଯିବ ଯାଅ ହେଲା। ଦୋକାନ ବନ୍ଦ ବାନ୍ଦ ହେଇଗଲାଣି। ମିଠାର ବହୁତ ଭେରାଇଟି ଅଛି, ଦେଖିବା ଟେଷ୍ଟ କରି କ'ଣ କେମିତି ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ କ'ଣ ବେକ୍ଡ ରସଗୋଲା, ୟୁନିକ୍ ଆଇଟମ୍। ଆଉ ଏଇଟା କ'ଣ ଗୁଡ଼ରେ ହେଇଛି, ଦେଖିବା ଟେଷ୍ଟ କରି କ'ଣ କେମିତି ଲାଗୁଛି। ଗୁଡ଼ରେ ତିଆରି ହେଇଛି, ଦେଖନ୍ତୁ। ତ ଦେଖିଲ ଗାଙ୍ଗୁରାମର ଯେଉଁ ଏଇଟା ରିଏଲ୍, ମାନେ ମୁଁ ତ ଜାଣିନି କୋଉ ଚାରିଆଡ଼େ ତ ଗାଙ୍ଗୁରାମ ସୁଇଟ୍ ଲେଖା ହେଇଛି। ଆଉ ଏଇଟା କ'ଣ ଲେଖା ହେଇଥିଲା, ବେଙ୍ଗଲ ଗାଙ୍ଗୁରାମ ନା କ'ଣ। ବେକ୍ଡ ରସଗୋଲା ଖାଇଲୁ, ଆମେ ସବୁ ଖାଇଲୁ, ମୁଁ, ବାବା, ମା, ମାଇଁ, ମାମୁଁ ସବୁ ଖାଇଲୁ। ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ସେଟା ଟିକେ ୟୁନିକ୍ ଥିଲା। ମୁଁ ତାଙ୍କୁ ପଚାରିଲି ଏଇଟା କେଉଁଥିରେ ତିଆରି, ସିଏ କହିଲେ କି ଏଇଟା ତିଆରି ହେଇଛି ଗୁଡ଼ ଆଉ ରାବିଡ଼ିରେ ତିଆରି ହେଇଛି। ଟେଷ୍ଟ ବହୁତ ୟୁନିକ୍ ଥିଲା, ବଢ଼ିଆ ଲାଗିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ଆଗରୁ ଖାଇ। ଯଦି ଆପଣମାନେ କିଏ ଦେଖୁଛନ୍ତି ତାହେଲେ ମୋତେ ଜଣାନ୍ତୁ ମୁଁ ଠିକ୍ ଦୋକାନରୁ ଖାଇଲି କି ନାହିଁ, କାରଣ ମୁଁ ତ ନୂଆ ଭୁବନେଶ୍ୱରକୁ, ମୁଁ ଭୁବନେଶ୍ୱର ଏତେ ଏକ୍ସପିରିଏନ୍ସ ନାହିଁ କେଉଁଠି କ'ଣ। ମୋତେ ଗୋଟେ ହୋଟେଲ, ମୁଁ ଯେଉଁ ଯାଇଥିଲି ହୋଟେଲ କଳିଙ୍ଗ, ସିଏ ସେଠି ଗୋଟେ ଭାଇ ରେକମେଣ୍ଡ କଲେ ବୋଲି ମୁଁ ଏଇଠି ଆଇଲି। ତ ମୋତେ ଜଣାଅ ଏଇଟା ଠିକ୍ ଆଉଟଲେଟ୍ ଥିଲା କି ନାହିଁ। ଆଉ ଟେଷ୍ଟ ଠିକ୍ ଠାକ୍ ଥିଲା, ବଢ଼ିଆ ଲାଗିଲା, ଗୋଟେ ୟୁନିକ୍ ଲାଗିଲା ଯେଉଁ ବେକ୍ଡ ରସଗୋଲା। ଆଉ ଏବେ ତ ଅଛି, ମୋତେ ଜଣା କମେଣ୍ଟରେ ଆଉ କ'ଣ ସେଇଠି ଟ୍ରାଏ କରିବା କଥା। ତ ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଆଜି ପୁରା ଟାୟାର୍ଡ଼ ଡେଟା। କାଲି ତ ରାଉରକେଲା ବାହାରିବି ସକାଳୁ। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ ଜଣାଇବ କ'ଣ ରିଭ୍ୟୁ ବ୍ଲଗିଂର, କମେଣ୍ଟରେ ଜଣାଇବ। Thank you for watching.